କୋଉଠି ଆସିଛନ୍ତି?
ବିଜୁ ସ୍ୱାସ୍ଥ୍ୟ।
ବିଜୁ ସ୍ଵାସ୍ଥ୍ୟ କାର୍ଡ ନେବାକୁ ଆସିଛନ୍ତି।
ହଁ।
ଏଇଠି ଆପଣଙ୍କର କେଇ ଖଣ୍ଡ ଗାଁ ନେଉଛନ୍ତି?
1 ନମ୍ବର, 2 ନମ୍ବର ୱାର୍ଡ଼, 2ଟା ୱାର୍ଡ଼ ନେଉଛନ୍ତି।
ହାରାହାରି କେତେ ଲୋକ ନେବେ ଏଇଠି?
ଏଠି 360 ଲୋକ ନେବେ।
360 ଲୋକ ନେଉଛନ୍ତି ସେଣ୍ଟରରୁ।
ହଁ।
ଆଚ୍ଛା, କେତେ କାଲି କେତେ ଗଲେ?
କାଲି ଯାଇଛନ୍ତି 100 ଖଣ୍ଡ ଯାଇଛନ୍ତି।
100 ଯାଇଛନ୍ତି।
ହଁ ହଁ।
ଆଜି ଆହୁରି 200 ଉପରେ ଲୋକ ନେବେ। ଏ ଶୃଙ୍ଖଳାରେ ଚାଲିଛି ନାଇଁ ଲୋକ?
ହଁ, ଶୃଙ୍ଖଳାରେ ଚାଲିଛି। ଧାଡ଼ି ହିସାବରେ ଯେମିତି ନେବା କଥା ସେଇଭଳି, କିଛି ଶୃଙ୍ଖଳା ନାହିଁ।
ହଁ।
ଖୁବ୍ ଧୀର ସ୍ଥିରରେ ଚାଲିଛି।
ଆଚ୍ଛା, ଆଉ ଯେଉଁ ମା' ମାନେ ସବୁ ଆସିଛନ୍ତି ଏଇ?
ହଁ, ମା' ମାନେ ନେବେ, ଧାଡ଼ିରେ ଅଛନ୍ତି।
ଆପଣମାନେ ଦେଖୁଛନ୍ତି ଆଜି ବିଜୁ ସ୍ଵାସ୍ଥ୍ୟ କାର୍ଡ ବଣ୍ଟା ହେଉଛି ଗୁପ୍ତି ସେଣ୍ଟରରେ। ଦେଖନ୍ତୁ, ଲୋକ ଲାଇନରେ ଅଛନ୍ତି। ଆପଣମାନେ କେଉଁଠୁ ଆସିଛନ୍ତି? କେଉଁଠିକି ଆସିଛନ୍ତି ଆପଣମାନେ? କି କାର୍ଡ଼?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ବିଜୁ ସ୍ଵାସ୍ଥ୍ୟ କାର୍ଡ଼। ସେଟା ଜୋର କହୁନା, ଆମେ ବିଜୁ ସ୍ଵାସ୍ଥ୍ୟ କାର୍ଡ଼ ପାଇଁ ଯାଇଛୁ। ଏକା ବେଳେ କାହିଁ କହିବ? ତମେ ତ ପଚାରୁଛ, ତମେ କହିବ।
ଆମ ବୋଉକୁ କହୁନା କହିବେ, ସେଇଠି ତ ଅଛନ୍ତି। ଓ ବୋ, ସେ ପଛ ବୋଉକୁ କହୁନା, ସେ ସୁନିଆ।
ଆପଣମାନେ ଦେଖୁଛନ୍ତି ଗୁପ୍ତି ସେଣ୍ଟରରେ ଆମର ଯେଉଁ ବିଜୁ ସ୍ଵାସ୍ଥ୍ୟ କାର୍ଡ଼ ବଣ୍ଟା ଚାଲିଛି, ବହୁତ ସୁରକ୍ଷିତରେ ଚାଲିଛି। ଆମର ଯେଉଁ ଷ୍ଟାଫ୍ ଅଛନ୍ତି ନିରବଚ୍ଛିନ୍ନ ଭାବରେ କାମ କରୁଛନ୍ତି। ଏଠି କେଉଁ ବିଶୃଙ୍ଖଳା ନାହିଁ, ଠିକ୍ସେ ଚାଲିଛି। ଆମର ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି ଶୃଙ୍ଖଳିତ ଭାବରେ କାମ କରୁଛନ୍ତି। ଦେଖନ୍ତୁ, ଏଠି କେଉଁଠୁ ଅସୁବିଧା ଏଠି କିଛି ନାହିଁ। ଆମର ଲୋକମାନେ ସୁରୁଖୁରୁରେ ଆସୁଛନ୍ତି, ଯାଉଛନ୍ତି।
ବୋଉଙ୍କ ନାଁରେ ଅଛି, ବୋଉଙ୍କ ନାଁରେ ଅଛି। କ'ଣ ତାଙ୍କ ନାଁ?
ସ୍ୱର୍ଣ୍ଣଲତା ପତି। ସେଟା ନୁହଁ, ସେଟା ମୋ ସ୍ୱର୍ଣ୍ଣଲତା ପତି।
ତାକୁ କାହିଁ ନେଉଛ? କିଏ ନେବ?
ମା ମେଡ଼ିକାଲ ଯାଇଛି, ସିଜରିଂ ହେଇ ମେଡ଼ିକାଲ ଯାଇଛି ବୋଉ।
ଇଏ ରାସନ ଦିଅ। ତମେ ବା ତମ ନେଲ, ତାର କେମିତି ନେବ?
ଆଉ ସେ ବୋଉ ମେଡ଼ିକାଲ ଯାଇଛି, ସିଜରିଂ ହେଇ ଯାଇଛି ମେଡ଼ିକାଲ।
ହବ ନା?
ସେଟା ନୁହଁ।
ହବ ନା? ହବ ନା?
ସିଜରିଂ ଯାଇଛି, ପୁଅ ଯାଇଛି, ବୋଉ ଯାଇଛି, କ'ଣ କରିବ?
ଯିଏ ଆସିବେ ନା, ତମେ ବା ତମର ନେଲ।
ଖାଆନ୍ତିନି ନା।
ଏଟା ବା ATM, ଇଏ ଯୋଉ ଚାଉଳ ଯେମିତି ଯାଉନି, ଇଏ ସେଇଆ ନେଇ ହବ ନା? ନହେଲେ ଆମେ ଦେବାକୁ କ'ଣ ଅସୁବିଧା ହେଉଛି ଆଉ?
କ'ଣ କରିବା? ସେ ତ ସିଜରିଂ ହେଇକି ମେଡ଼ିକାଲ ଯାଇଛି, କ'ଣ କରିବ?
ଭାଉଜ, ଇଏ କର, ପଛରେ ସାଇଡ଼ରେ ଇଆଡ଼ୁ ଟିକେ ମୁହଁ କର।
ଯୋଉଠି ଆସିବ ଯିବିନି।
ହଁ।
ପ୍ରମିଳା ଲେଙ୍କା, ଭ୍ରମରବର।
ଆଉ ଟିକେ କ'ଣ କାମ କରୁଛ ବୋଲି ଅନ୍ଧାରିଆ ହେଉଛି, ଅନ୍ଧାରିଆ ହେଉଛି।
ନାଇଁ, ହେଇନାହିଁ, ହେଇନାହିଁ, ଯେବେ ଆସିବେ
କାମ ତ ଦେଖେଇଦେମି ସବୁଆଡ଼େ କାମ ହେଉଛି ବୋଲି। ଦେଖ, ଦେଖୁଛନ୍ତି ଆମର ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି କେମିତି ଶୃଙ୍ଖଳିତ ଭାବରେ କାମ କରୁଛନ୍ତି ଦେଖନ୍ତୁ।
ନ ନେଲେ କ'ଣ ହେଲା? ATM ଜିନିଷ ଇଏ ଯୋଉ ଫିଙ୍ଗର ପ୍ରିଣ୍ଟ କଲେ ସ୍କାନ୍ ହବ ଖାତା ଯାଇକି, ପୁଣି ଆ ସହିତ ଲିଙ୍କ ହେବ। ଯିଏ କେମିତି ହବ? ଅକାମୀ ହେଇଯିବ।